Hello, hi, ନମସ୍କାର। I am Smruti and welcome to my channel Smooth Study with Smruti. ଆଜି ଆମେ ଶିଖିବା କିଛି ସେଣ୍ଟେନ୍ସ, ଯେଉଁଟାକି ଆମେ ଓଡ଼ିଆରୁ ଇଂରାଜୀ ଶିଖିବା। ଆଜି spoken English Odia to English day 2ର classes. ଆ ପୂର୍ବରୁ ମୁଁ କ୍ଲାସ୍ 1କୁ କରିସାରିଥିଲି ଆଉ ସେଥିରେ ଆପଣମାନଙ୍କର ବହୁତ ଭ୍ୟୁ ଆଉ ଲାଇକ୍ ଆସିଥିଲା। ତ ସେଥିପାଇଁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓରେ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଓଡ଼ିଆରୁ ଇଂଲିଶ ନୂଆ ନୂଆ ସେଣ୍ଟେନ୍ସ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ କ'ଣ ସେଣ୍ଟେନ୍ସ ନେଇକି ଆସିଛି। ମୋର ପ୍ରଥମ ସେଣ୍ଟେନ୍ସଟି ଆପଣମାନଙ୍କ ପାଇଁ ଅଛି, ଭିତରକୁ ଆସ। କ'ଣ ଅଛି? ଭିତରକୁ ଆସ, Come in. ଆମେ ସିମ୍ପଲ୍ ସେ ଏଇ ଭିତରକୁ ଆସ ସେଣ୍ଟେନ୍ସଟିକୁ ଇଂଲିଶରେ କହିପାରିବା, ଯେଉଁଟାକି ହେଲା Come in. କ'ଣ କହିବା ଆମେ? Come in. ଦ୍ୱିତୀୟ ସେଣ୍ଟେନ୍ସଟି ଅଛି, ବାହାରକୁ ଯାଅ। ଯଦି ଆମେ କାହାକୁ କହୁଛେ କି ବାହାରକୁ ଯାଅ, ତ ସେହି ସମୟରେ ଆମେ ବ୍ୟବହାର କରିପାରିବା Go out. କ'ଣ ବ୍ୟବହାର କରିପାରିବା? Go out. ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି? ଚୁପ୍ ରୁହ, କିମ୍ବା ଆମେ କାହାକୁ କହୁଛେ ଶାନ୍ତ ରହିଯାଅ, ଶାନ୍ତ ହୋଇଯାଅ। ଠିକ୍। ଯଦି ଆମେ କହୁଛେ କି ଚୁପ୍ ରୁହ, ଯଦି ଆମେ କହୁଛେ ଶାନ୍ତ ହୋଇଯାଅ, ଠିକ୍ ଅଛି, ତ ସେହି ସମୟରେ ଆମେ କହିବା Be quiet. କ'ଣ କହିବା ଆମେ? Be quiet. ଠିକ୍ ଅଛି। ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସଟି କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସଟି ଅଛି, ଏହାକୁ କର। ଯଦି ଆମେ କାହାକୁ କିଛି କରିବା ପାଇଁ କାମ ଦେଉଛେ ଆଉ ତାକୁ ଆମେ କହୁଛେ କି ଏହାକୁ କର, ତ ସେହି ସମୟରେ ଆମେ କହିପାରିବା Do it. କ'ଣ କହିବା ଆମେ? Do it. ଠିକ୍ ଅଛି। ପରବର୍ତ୍ତୀ ସେଣ୍ଟେନ୍ସ ହେଉଛି ପ୍ରସ୍ତୁତ ରୁହ, କିମ୍ବା ଆମେ ଯଦି କହିବା ପ୍ରସ୍ତୁତ ହୁଅ। ଏ ଦୁଇଟା ଭିତରୁ ଆମେ ଯଦି କୌଣସି ଗୋଟିଏ ସେଣ୍ଟେନ୍ସ କହୁଛେ। ମୁଁ ଆଜି ବହୁତ ଛୋଟ ଛୋଟ ସେଣ୍ଟେନ୍ସ ନେଇକି ଆସିଛି, କିନ୍ତୁ ପ୍ରତ୍ୟେକ ସେଣ୍ଟେନ୍ସ ଛୋଟ ହେଲେ ମଧ୍ୟ ଆପଣଙ୍କ ଡେଲି ଲାଇଫ୍ରେ ବହୁତ ବହୁତ ଜରୁରୀ ଆସିବ। Be ready କିମ୍ବା ଆମେ ଗେଟ୍ ରେଡ଼ି ବି କହିପାରିବା। ଯଦି ଆମେ କହିବାକୁ ଚାହୁଁଛେ କି ପ୍ରସ୍ତୁତ ହୁଅ, ବି ରେଡ଼ି କହିବା। ଯଦି ଆମେ କହିବାକୁ ଚାହୁଁଛେ କି ପ୍ରସ୍ତୁତ ହୁଅ, ପ୍ରସ୍ତୁତ ରୁହ, ଦୋନୋ ଦୁଇ ଜଣଙ୍କ ଭିତରୁ ଆମେ ଯେଉଁ ସେଣ୍ଟେନ୍ସଟାକୁ ବି ୟୁଜ୍ କରିବା, ଆମେ ବି ରେଡ଼ି ଆଉ ଗେଟ୍ ରେଡ଼ିକୁ କହିପାରିବା। ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସଟି କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସଟି ଅଛି, କିଛି ଖାସ୍ କଥା। କିଛି ଖାସ୍ କଥା। ତ ଆମେ ଯେତେବେଳେ ଆମକୁ କେହି କିଛି କହିବା ପାଇଁ ଡାକୁଛି, ତ ଆମେ ତାକୁ ପଚାରୁଛୁ ନା, କିଛି ଖାସ୍ କଥା ଅଛି କି? କାହିଁକି ଡାକୁଛୁ? କିଛି ଖାସ୍ କଥା ଅଛି? ସେଇ ସମୟରେ ଆମେ ଏ ସେଣ୍ଟେନ୍ସଟିକୁ ୟୁଜ୍ କରିପାରିବା। ଆମେ କହିପାରିବା Anything special? Anything special? ଠିକ୍ ଅଛି। ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସଟି କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସ ଅଛି, କିଛି ଖାସ୍ ନାହିଁ। କ'ଣ ଅଛି? କିଛି ଖାସ୍ ନାହିଁ, Nothing special. Nothing special. ପରବର୍ତ୍ତୀ ସେଣ୍ଟେନ୍ସଟି ହେଉଛି, କ'ଣ ଚାଲିଛି? ଯଦି କିଏ ଗଣ୍ଡଗୋଳ କରୁଛି, କିଛି କ'ଣ କରୁଛି, ତ ଆମେ ତାକୁ ପଚାରୁଛୁ, ଆରେ ସେଠି କ'ଣ ଚାଲିଛି? ତ ସେଇ ସମୟରେ ଆମେ କାହିଁକି ନା ଏଇ ସେଣ୍ଟେନ୍ସଟିକୁ ୟୁଜ୍ କରିବା। ଆମେ କହିବା What's up? କ'ଣ କହିବା ଆମେ? What's up? ଠିକ୍ ଅଛି। ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସଟି କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସ ଅଛି, କାନ୍ଦ ନାହିଁ। କେହି ଯଦି କାନ୍ଦୁଛି, ଆମେ ତାକୁ କହୁଛେ ନା କାନ୍ଦ ନାହିଁ, ତ ସେଇ ସମୟରେ ଆମେ ଏଇ ସେଣ୍ଟେନ୍ସଟିକୁ ୟୁଜ୍ କରିବା, Don't cry. କ'ଣ କହିବା ଆମେ? Don't cry. ଠିକ୍ ଅଛି। ପରେ ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସଟି ଆମର ଅଛି, ଚିତ୍କାର କର ନାହିଁ। କ'ଣ ଅଛି? ଚିତ୍କାର କର ନାହିଁ। ତ ଆମେ ସେଇ ସମୟରେ କହିବା Don't shout. କ'ଣ କହିବା ଆମେ? Don't shout. ଚିତ୍କାର କର ନାହିଁ, Don't shout. ପରବର୍ତ୍ତୀ ସେଣ୍ଟେନ୍ସଟି କ'ଣ ଅଛି ଆମ ପାଇଁ? ପରବର୍ତ୍ତୀ ସେଣ୍ଟେନ୍ସ ଅଛି, ଯାଇକି ପାଠ ପଢ଼। ଯଦି ଆମେ କୌଣସି ପିଲାମାନେ ବଦମାସି ହେଉଛନ୍ତି, ବାହାରେ ପାଠ ପଢ଼ୁନାହାନ୍ତି, ଦୁଷ୍ଟ ହେଉଛନ୍ତି, ତ ଆମେମାନେ ତାକୁ କହୁଛେ ନା, ଆରେ ଯାଅ, ଯାଇକି ପାଠ ପଢ଼। ତ ସେଇ ସମୟରେ ଆମେ ଏଇ ସେଣ୍ଟେନ୍ସକୁ ୟୁଜ୍ କରିପାରିବା, Go and study. କ'ଣ କହିବା ଆମେ? Go and study. ଠିକ୍ ଅଛି। ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରକୁ ଆମେ କ'ଣ କହିବା? Have patience. କ'ଣ କହିବା ଆମେ? Have patience. ଧୈର୍ଯ୍ୟ ଧର। ଯଦି ଆମେ କାହାକୁ କହିବାକୁ ଚାହୁଁଛେ କି ପଛକୁ ଯାଅ, ପଛକୁ ଯାଅ, ଯଦି କାହାକୁ ପଛକୁ ଘୁଞ୍ଚ ୟା ପଛକୁ ଯାଅ ଆମେ କହିବାକୁ ଚାହୁଁଛେ, ତ ସେଇ ସମୟରେ ଆମେ ଏଇ ସେଣ୍ଟେନ୍ସକୁ ୟୁଜ୍ କରିବା, Move backward. Backward का मतलब, ବ୍ୟାକୱାର୍ଡ଼ର ମାନେ ହେଉଛି ପଛକୁ ଯାଅ। ତ ଆମେ କହିବା ପଛକୁ ଯାଅ, Move backward. କ'ଣ କହିବା ଆମେ? Move backward. ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସ କ'ଣ ଅଛି। ଆଗକୁ ବଢ଼। ଯଦି ଭିଡ଼ ଅଛି ବହୁତ, ଆମେ କାହାକୁ ଚାହୁଁଛେ, ଆମେ ଆଗକୁ ଯିବାକୁ ଚାହୁଁଛେ, ତ ଅନ୍ୟ ଆମ ସାମ୍ନାରେ ଯିଏ ଅଛି, ଆମେ ତାକୁ କହିବାକୁ ଚାହୁଁଛେ ଟିକେ ଆଗକୁ ବଢ଼, ଟିକେ ଆଗେଇ ଚାଲ। ଠିକ୍। ନହେଲେ ନାହିଁ, ଆମେ ଯଦି କାହାକୁ ବେଷ୍ଟ ୱିଶେସ୍ ଦେଉଛେ, କେହି ଜଣେ କିଛି ଭଲ କାମ କରିଛି, ତ ଆମେ ତାକୁ କହୁଛେ ଆହୁରି ଆଗକୁ ଆଗକୁ ବଢ଼ି ଚାଲ, ତ ସେଇ ସମୟରେ ବି ଆମେ ୟୁଜ୍ କରିପାରିବା Go ahead. Go ahead. ଏଇଭଳି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ନେଇକି ଆମେ ଚାଟିଂ ବି କରିପାରିବା, ଆମେ ପିଲାମାନଙ୍କ ସହିତ ବି କଥା ହେଇପାରିବା, ଆମେ ଆମର ଡେଲି ଲାଇଫ୍ରେ କୌଣସି କାମ କରୁଥିଲା ସମୟରେ ବି ଏସବୁ ଜିନିଷକୁ, ଏସବୁ ସେଣ୍ଟେନ୍ସକୁ ବ୍ୟବହାର କରିପାରିବା। ଦେଖନ୍ତୁ, ନେକ୍ସଟ ସେଣ୍ଟେନ୍ସ ଅଛି ଆପଣମାନଙ୍କ ପାଇଁ, ଆଗକୁ ବଢ଼, ଆଗେଇ ଚାଲ, Go ahead हो गया।
ତା ପରବର୍ତ୍ତୀ ସେଣ୍ଟେନ୍ସ ଅଛି ଆମର, କେବେ ହେଲେ ହାର ମାନନି। କ'ଣ ଅଛି? କେବେ ହେଲେ ହାର ମାନନି। Never give up. କ'ଣ ଅଛି? Never give up. କେବେ ହେଲେ ହାର ମାନନି ଯଦି ତୁମେ କହିବାକୁ ଚାହୁଁଛ, ତ ତୁମେ ସେତେବେଳେ ଏଇ ସେଣ୍ଟେନ୍ସକୁ ୟୁଜ୍ କରିପାରିବ। କ'ଣ ନା ନେଭର ଗିଭ୍ ଅପ୍। କେବେ ବି ହାର ମାନ ନାହିଁ, ଆଗକୁ ବଢ଼ି ଚାଲ, କେବେ ବି ହାର ମାନ ନାହିଁ। ଠିକ୍ ଅଛି, ନେଭର ଗିଭ୍ ଅପ୍। ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସଟି ଆମ ପାଇଁ କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସଟି ଅଛି, ମୋତେ ବିଶ୍ୱାସ କର। କ'ଣ ଅଛି? ମୋତେ ବିଶ୍ୱାସ କର। Believe me. Believe me. ତାକୁ ବିଶ୍ୱାସ କର, believe him, believe her ହେବ। ଯଦି ମୁଁ କହୁଛି ମୋତେ ବିଶ୍ୱାସ କର, ତ କ'ଣ ହେବ? Believe me. ଏଇ ମୋତେ ଜାଗାରେ ଯଦି ମୁଁ ଲଗେଇବି କି ତାକୁ ବିଶ୍ୱାସ କର, କେଉଁ ପୁଅକୁ ଦେଖେଇ କହିବି, ତାହେଲେ ମୁଁ କହିବି କି believe him. କ'ଣ କହିବି ମୁଁ? Believe him. ଯଦି କେଉଁ ଝିଅଟିକୁ ଦେଖେଇ କହିବି, ତାହେଲେ ମୁଁ କହିବି believe her. କ'ଣ କହିବି ମୁଁ? Believe her. ଠିକ୍ ଅଛି, ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସ କ'ଣ ଅଛି। କାହିଁକି ନୁହେଁ? କାହିଁକି ନୁହେଁ? Why not? Why not? ଠିକ୍ ଅଛି, ପରବର୍ତ୍ତୀ ସେଣ୍ଟେନ୍ସଟି ହେଉଛି, ଏହା କାମ କରୁଛି। ଯଦି କୌଣସି ଜିନିଷ କାମ କରୁଛି କି ନାହିଁ, ମାନେ ଯଦି ଗୋଟେ ଘଣ୍ଟାଟେ ଅଛି, ସେଇଟା କାମ କରୁଛି କି ନାହିଁ, ଆମେ କାହାକୁ ପଚାରୁଛେ, ଆରେ ଏଇଟା କାମ କରୁଛି ତ, ଏଇଟା ଚାଲୁଛି ତ? ଠିକ୍ ଅଛି, ତ କାମ କରୁଛି ନା ମାନେ କ'ଣ? ସେଇଟା ଚାଲୁଛି, ସେଇଟା ବନ୍ଦ ହୋଇନାହିଁ, ସେଇଟା କାମ ଦେଉଛି। ତ ଯଦି ଆମେ କାହାକୁ ପଚାରୁଛେ ଏଇଟା କାମ କରୁଛି, ଏହା କାମ କରୁଛି, ତ ଆମେ ସେତେବେଳେ ୟୁଜ୍ କରିବା It works. କ'ଣ କହିବା? It works. Next ସେଣ୍ଟେନ୍ସଟି ଆମର ଅଛି, ପଛକୁ ଯାଅ। କ'ଣ ଅଛି? ପଛକୁ ଯାଅ। ତ ଯେତେବେଳେ ଆମେ କାହାକୁ କହୁଛେ କି ପଛକୁ ଯାଅ, ତ ଆମେ ସେତେବେଳେ ଏଇ ସେଣ୍ଟେନ୍ସକୁ ୟୁଜ୍ କରିବା ମୁଭ୍ ବ୍ୟାକ୍, ନହେଲେ କହିବା ଗୋ ବ୍ୟାକ୍। ଦୁଇଟା ଯାକ ଆମର ଠିକ୍ ଅଛି। ତ ଦୁଇଟା ଭିତରୁ ଆମେ କୌଣସି ଗୋଟିଏ ୟୁଜ୍ କରିବା। ଆମେ ମୁଭ୍ ବ୍ୟାକ୍ ବି କହିପାରିବା, ଆମେ ଗୋ ବ୍ୟାକ୍ ବି କହିପାରିବା। ଯେଉଁଟା ଆପଣମାନଙ୍କ ପାଇଁ ଠିକ୍ ଲାଗିବ, ଯେଉଁଟା ଆପଣମାନଙ୍କର ମନ ରହିବ, ଆପଣ ସେଇ ସେଣ୍ଟେନ୍ସଟିକୁ ୟୁଜ୍ କରିପାରିବେ, ବିଲକୁଲ ୟୁଜ୍ କରିପାରିବେ। ଦେଖନ୍ତୁ ପରବର୍ତ୍ତୀ ସେଣ୍ଟେନ୍ସ କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସଟି ଅଛି, ଆଉ ମନେ ରଖିବ ଏବଂ ମନେ ରଖିବ। ଠିକ୍ ଅଛି, ଆଉ ମନେ ରଖିବ ଏବଂ ମନେ ରଖିବ। ଯଦି ଏପରି ଭାବେ ସେଣ୍ଟେନ୍ସ ଆମେ ୟୁଜ୍ କରୁଛେ, ତ ଆମେ ସେଇ ସମୟରେ କହିପାରିବା ଆଣ୍ଡ ରିମେମ୍ବର। କ'ଣ କହିବା ଆମେ? And remember. ଠିକ୍ ଅଛି, ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସ କ'ଣ ଅଛି। ଧ୍ୟାନ ଦିଅନ୍ତୁ। କ'ଣ ଅଛି ପରବର୍ତ୍ତୀ ସେଣ୍ଟେନ୍ସ? ଧ୍ୟାନ ଦିଅନ୍ତୁ। Pay attention. ଧ୍ୟାନ ଦିଅନ୍ତୁ, pay attention. ପରବର୍ତ୍ତୀ ସେଣ୍ଟେନ୍ସଟି ଅଛି, ଆପଣମାନଙ୍କୁ ଧନ୍ୟବାଦ। କ'ଣ ଅଛି? ଆପଣମାନଙ୍କୁ ଧନ୍ୟବାଦ। Thank you. Thank you. ତୁମକୁ ଧନ୍ୟବାଦ ବି thank you ହେବ, ଆପଣମାନଙ୍କୁ ଧନ୍ୟବାଦ ବି thank you ହେବ। ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସ, ଭଗବାନଙ୍କୁ ଧନ୍ୟବାଦ। Thank God. ଭଗବାନଙ୍କୁ ଧନ୍ୟବାଦ, thank God. ଯଦି ଭଗବାନଙ୍କ ଜାଗାରେ ଆମେ ମମି କିମ୍ବା ପାପା କି ଭାଇ ଭଉଣୀ କାହାକୁ ବି ଆମେ କହିବା, ତ ଆମେ ସେଇ ସମୟରେ ଗଡ଼କୁ ଚେଞ୍ଜ କରି ସିଷ୍ଟର, ବ୍ରଦର, ମଦର, ଫାଦର କିଛି ବି ୟୁଜ୍ କରିପାରିବା। ଯଦି ଆମେ ଭଗବାନଙ୍କୁ କହୁଛେ ତ thank God. Thank ସାଙ୍ଗରେ ଯେଉଁ ବ୍ୟକ୍ତିକୁ ଆମେ thank you ଜଣାଇବାକୁ ଚାହୁଁଥିବା ତାର ନାଁକୁ ମେନସନ୍ କରିବା, ତାହେଲେ ଆମର ସେଣ୍ଟେନ୍ସ ବନିଯିବ। ଦେଖନ୍ତୁ ପରବର୍ତ୍ତୀ ସେଣ୍ଟେନ୍ସଟି କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସଟି ଆପଣମାନଙ୍କ ପାଇଁ ଅଛି, ସେଠାରେ ରୁହ। ସେଠାରେ ରୁହ। ତ ସେଠାରେ ରୁହକୁ ଆମେ ଇଂଲିଶରେ କ'ଣ କହିବା? ଆମେ କହିବା stay there. କ'ଣ କହିବା ଆମେ? Stay there. ଯଦି ସେଠାରେ ରୁହ ନ କହିକି ମୁଁ କହିବି ଏଠାରେ ରୁହ, ମୁଁ ଯଦି କହିବି ଏଠାରେ ରୁହ, ତ ସେଠାରେ ଜାଗାରେ ଯଦି ମୁଁ ଏଠାରେ କରିଦେବି, ତାହେଲେ ଏଠି ମୁଁ କ'ଣ କରିବି? ଷ୍ଟେ there ଜାଗାରେ ଷ୍ଟେ here କହିବି। କ'ଣ କହିବି? Stay here. ବୁଝିଲେ ଆପଣମାନେ? ଯଦି ଆମେ କହୁଛେ ସେଠାରେ ରୁହ, କହିବା stay there. ଯଦି ଆମେ କହୁଛେ ଏଠାରେ ରୁହ, ଆମେ କହିବା stay here. ଠିକ୍ ଅଛି ସାଙ୍ଗମାନେ, ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସଟି ଆପଣମାନଙ୍କ ପାଇଁ କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସଟି ଅଛି, ସେଠାରେ ଅଟକି ଯାଅ। ସେଠାରେ ଅଟକି ଯାଅ। ଅଟକି ଯିବା ଶବ୍ଦ ଲାଗିଛି ମାନେ ଆମେ ଷ୍ଟପ୍ ଲଗେଇବା। Stop there. କ'ଣ କହିବା ଆମେ? Stop there. ଏବେ କହିଥିଲି ସେଠାରେ ମାନେ ଷ୍ଟପ୍ there, ଏଠାରେ ମାନେ here. ଯଦି ଆମେ ସେଠାରେ ଅଟକି ଯାଅ କହୁଛେ, ଆମେ କହିବା stop there. ଯଦି ସେଠାରେ ଜାଗାରେ ଆମେ ଏଠାରେ ୟୁଜ୍ କରିବା, ଆମେ କହିବା ଏଠାରେ ଅଟକି ଯାଅ, ତ ଆମେ କହିବା stop here. କ'ଣ କହିବା ଆମେ? Stop here. ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସରୁ ଆପଣମାନେ କିଭଳି ଭାବେ ଚାରି ପାଞ୍ଚ ସେଣ୍ଟେନ୍ସ ବି ବନେଇ ପାରିବେ। ଯେଉଁଠି ଅଛ ସେଇଠି ଅଟକି ଯାଅ। କ'ଣ କହିବା ଆମେ? ଯେଉଁଠି ଅଛ ସେଇଠି ଅଟକି ଯାଅ। ତ ଆକୁ ଆମେ କିପରି ଭାବରେ କହିବା? Stop right there. Stop right there. ଯେଉଁଠି ଅଛ ସେଇଠି ଅଟକି ଯାଅ। ତା ପରବର୍ତ୍ତୀ ସେଣ୍ଟେନ୍ସଟି କ'ଣ ଅଛି? ପରବର୍ତ୍ତୀ ସେଣ୍ଟେନ୍ସଟି ଆମର ଅଛି, ପରେ ମନେ ପକାଇଦେବ।
କୌଣସି ଜିନିଷ ଆମକୁ କିଏ କହୁଛି ତ ଆମେ କହୁଛେ, ଆରେ ମୋତେ ଟିକେ ପରେ ମନେ ପକାଇଦେବୁ। ତ ଆମେ ସେଇ ସମୟରେ କହିବା "Remind me later." କ'ଣ କହିବା ଆମେ? Remind me later. ଠିକ୍ ଅଛି ସାଙ୍ଗମାନେ, ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସଟି ଆପଣମାନଙ୍କ ପାଇଁ କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସଟି ଅଛି, ଏଠାକୁ ଠେଲି ଦିଅ। କ'ଣ ଅଛି? ଏଠାକୁ ଠେଲି ଦିଅ। ଠେଲିବାର ଇଂଲିଶ ହେଉଛି ପୁସ୍। ଠେଲିବାର ଇଂଲିଶ ହେଉଛି ଆପଣମାନଙ୍କ ପାଇଁ କ'ଣ ନା ପୁସ୍। ଯଦି ଆମେ କହୁଛେ ଏଠାକୁ ଏହାକୁ ଠେଲି ଦିଅ, ତ ଏହା ତ ଇଂଲିଶ ହେଉଛି ଇଟ୍, ତ ପୁସ୍ ଇଟ୍। ଆମେ କ'ଣ କହିବା? Push it. ଠିକ୍ ଅଛି ସାଙ୍ଗମାନେ, ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସଟି କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସଟି ଅଛି, ନିରାପଦରେ ସୁରକ୍ଷିତ ରୁହ। କ'ଣ ଅଛି? ନିରାପଦରେ ସୁରକ୍ଷିତ ରୁହ। Stay safe. ନିରାପଦ ଆଉ ସୁରକ୍ଷିତ ଦୁଇ ଜଣଙ୍କର ମିନିଂ ହେଉଛି ସେଫ୍। ତେଣୁ ରୁହ କହିଛି, ତ ଆମେ ଯଦି ନିରାପଦରେ ରୁହ କହୁଛେ, ଆମେ କହିବା "Stay safe." ଆମେ ଯଦି କହୁଛେ ସୁରକ୍ଷିତ ରୁହ, ତାହେଲେ ବି ଆମେ କହିବା "Stay safe." ଦେଖନ୍ତୁ ପରବର୍ତ୍ତୀ ସେଣ୍ଟେନ୍ସଟି କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସ ହେଉଛି ସୁସ୍ଥ ରୁହ। କ'ଣ ଅଛି? ସୁସ୍ଥ ରୁହ। ତ ଆମେ ତାକୁ କହିପାରିବା "Stay healthy." କ'ଣ କହିପାରିବା? Stay healthy. ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସ କ'ଣ। ପରବର୍ତ୍ତୀ ସେଣ୍ଟେନ୍ସଟି ହେଉଛି ଏହା ଦରକାରୀ। It's useful. ଏହା ଦରକାରୀ। It's useful. ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସ କ'ଣ ଅଛି। ଏହାକୁ ବ୍ୟବହାର କର। କ'ଣ ଅଛି? ଏହାକୁ ବ୍ୟବହାର କର। Use it. Use it. ଏହାକୁ କିଣ। Buy it. ଏହାକୁ କିଣ। Buy it. ମୁଁ ଖୁସି ଅଛି। I am glad. ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଖୁସି ଅଛି, I am glad ବି ହେବ। ଆଉ ଆପଣମାନେ ଅଲଗା ଭାବରେ ବି କହିପାରିବେ। I am glad ନ କହି I am happy ବି କହିପାରିବେ। I am ଠିକ୍ ଅଛି, ଆପଣମାନେ କହିପାରିବେ I am glad, ଏମିତି ବି କହିପାରିବେ I am happy. ଠିକ୍ ଅଛି, ଦୁଇଟାଙ୍କ ସେଣ୍ଟେନ୍ସ ଆପଣଙ୍କର ଠିକ୍ ଅଛି। ଆପଣ ଯେକୌଣସି ଗୋଟିଏ ସେଣ୍ଟେନ୍ସ ୟୁଜ୍ କରିପାରିବେ। ଯେତେବେଳେ ଆପଣ କାହାକୁ କହିବାକୁ ଚାହୁଁଛନ୍ତି ଯେ ମୁଁ ଖୁସି ଅଛି, ତ ଆପଣମାନେ କହିପାରିବେ I am glad, ଆପଣମାନେ କହିପାରିବେ I am happy. ଯେଉଁଟା ଆପଣମାନଙ୍କୁ ସହଜ ଲାଗିବ, ସରଳ ଲାଗିବ, ଆପଣ ସେଇ ଇଂଲିଶଟିକୁ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ଦୁଇଟାଙ୍କ ୟୁଜ୍ ମନେ ରହୁଛି, ତ ଆପଣମାନେ ଦୁଇଟା ଯାକକୁ ବି ୟୁଜ୍ କରିପାରିବେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସ। ମୁଁ ଦୁଃଖିତ। ମୁଁ ଦୁଃଖିତ। ଦୁଃଖିତ ମତଲବ, ଦୁଃଖିତର ମିନିଂ ହେଉଛି ସ୍ୟାଡ୍। ତେଣୁ ଆମେ କହିବା I am sad. କ'ଣ କହିବା ଆମେ? I am sad. ଦେଖନ୍ତୁ ପରବର୍ତ୍ତୀ ସେଣ୍ଟେନ୍ସ। ଏହାକୁ ଛାଡ଼। Leave it. ଏହାକୁ ଛାଡ଼। କୌଣସି ଜିନିଷ କି ମାନେ ଗୋଟେ ଜିନିଷକୁ ନେଇକି ଯୁକ୍ତି କରୁଛି, କୌଣସି ଜିନିଷକୁ ପାଇବା ପାଇଁ କହୁଛି, ତ ଆମେ ତାକୁ କହୁଛେ ନା ଏହାକୁ ଛାଡ଼, ତ ଆମେ ସେଇ ସମୟରେ କହିପାରିବା "Leave it." ହଁ ସାଙ୍ଗମାନେ, ଲିଭ୍ ଇଟ୍ ବି କହିପାରିବା ଆମେ, ଲିଭ୍ this ବି କହିପାରିବା। କାହିଁକି ନା ଏହାକୁର ଅର୍ଥ this ବି ହେବ ଆଉ ଇଟ୍ ବି ହେବ। ଆମେ କହିପାରିବା "Leave this." ଯଦି ପାଖରେ ଜିନିଷଟି ଅଛି, ତ ଆମେ କହିବା "Leave this", ଏଇ ଜିନିଷଟିକୁ ଛାଡ଼ିଦିଅ। ଯଦି କୌଣସି କଥାକୁ ନେଇକି ଆର୍ଗୁମେଣ୍ଟ ଚାଲିଛି, ତ ଆମେ ସେଇ ସମୟରେ କହିବାକୁ ଚାହୁଁଛେ କି ଏହାକୁ ଛାଡ଼, ତ ଆମେ କହିପାରିବା "Leave it." କ'ଣ କହିବା ଆମେ? Leave it. ଦେଖିଲେ ନା, this ଆର୍ ଇଟ୍ର ଦୁଇ ଜଣଙ୍କର ବ୍ୟବହାର ଅଛି, କିନ୍ତୁ ଅଲଗା ଅଲଗା ଜାଗାରେ। କୌଣସି ଜିନିଷ ପାଇଁ ଯଦି ଆମେ କହୁଛେ କି ଏଇ ଜିନିଷଟିକୁ ଛାଡ଼ିଦିଅ, ଏହାକୁ ଛାଡ଼, ତ ଆମେ ସେଇ ସମୟରେ ଲିଭ୍ this କହିପାରିବା, କାହିଁକିନା ଜିନିଷଟା ଆମ ପାଖରେ ଉପସ୍ଥିତ ଥିବ, ପ୍ରେଜେଣ୍ଟ ଥିବ। ଯଦି ଆମେ କୌଣସି କଥାକୁ ନେଇ ଡିସ୍କସନ୍ ଚାଲିଛି, ଆମେ ତାଙ୍କୁ କହୁଛେ କି ଏଇ କଥାକୁ ଛାଡ଼ିଦିଅ, ଏହାକୁ ଛାଡ଼, ତ ଆମେ ସେଇ ସମୟରେ କହିପାରିବା ଲିଭ୍ ଇଟ୍। କ'ଣ କହିବା ଆମେ? Leave it. I hope you understand my sentences. So देखते हैं ଆଗକୁ କ'ଣ ଅଛି। ଆଗକୁ ଅଛି ଏହାକୁ ଧର। Catch it. ଏହାକୁ ଧର। ହୋ, catch it. Catch ଇଟ୍ର ଜାଗାରେ ଆମେ ଆଉ ଗୋଟେ ସେଣ୍ଟେନ୍ସ ବି ୟୁଜ୍ କରିପାରିବା। ଜାଣିଛନ୍ତି କ'ଣ କରିବା? ଆମେ କହିବା "Hold it." କ'ଣ କହିବା ଆମେ? Hold it. Catch it ବି କହିପାରିବା, ହୋଲ୍ଡ ଇଟ୍ କହିପାରିବା। ଯଦି ଆମେ ଉପରକୁ କୌଣସି ଜିନିଷ ଫିଙ୍ଗୁଛେ, ତ ଆମେ ତାକୁ ଧରିବା ପାଇଁ କହୁଛେ, ତ ଆମେ ସେଇ ସମୟରେ କହିବା "Catch it." ଠିକ୍ ଅଛି, କ'ଣ କହିବା? Catch it. ଯଦି ଆମେ ଟିକେ ବାହାରକୁ ଯାଉଛେ, ଆମର କୌଣସି ଜିନିଷକୁ କାହାକୁ ଦେଇକି ଯାଉଛେ, ଆରେ ଟିକେ ଏଇଟା ଧରିତା, ମୁଁ ଟିକେ ଆସୁଛି, ତ ସେଇ ସମୟରେ ଆମେ କାହାକୁ ଯଦି ଧରିବା ପାଇଁ କୌଣସି ଜିନିଷ ହାତରୁ ବାଇ ହ୍ୟାଣ୍ଡ ଦେଉଛେ, ତ ଆମେ କହିବା "Hold it." କ'ଣ କହିବା? Hold it. ଠିକ୍ ଅଛି, ଯଦି ଉପରକୁ ପକେଇ ଫିଙ୍ଗିକି ଧରୁଛେ, ତାହେଲେ ଆମେ କହିବା "Catch it." ଯଦି ଆମେ କାହାର ହାତକୁ by hand to by hand ଦେଉଛେ, ତ ଆମେ କହିବା "Hold it." ଠିକ୍ ଅଛି, ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସଟି ଆପଣମାନଙ୍କ ପାଇଁ କ'ଣ ଅଛି। ପରବର୍ତ୍ତୀ ସେଣ୍ଟେନ୍ସଟି ଅଛି ଜାରି ରଖ। Keep it up. ଜାରି ରଖ, keep it up. ମତଲବ ଯେଉଁ ଜିନିଷ ଆପଣମାନେ କରୁଛନ୍ତି, ସେଇଟାକୁ ଜାରି ରଖନ୍ତୁ, ସେଇଟାକୁ ଆହୁରି ଭଲରେ ଭଲ କରି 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 ଚାଲନ୍ତୁ।
ନେକ୍ସଟ ସେଣ୍ଟେନ୍ସ ଅଛି ଆପଣମାନଙ୍କ ପାଇଁ କ'ଣ ଦେଖନ୍ତୁ, ମୋତେ ଏକା ଛାଡ଼ିଦିଅ। କ'ଣ ଅଛି? ମୋତେ ଏକା ଛାଡ଼ିଦିଅ। Leave me alone. Leave me alone. ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ହେଉଛି ଆପଣଙ୍କ ପାଇଁ, କେତେ ସୁନ୍ଦର। How beautiful. ଇଏ ହେଉଛି ଗୋଟିଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ମୋତେ ସାହାଯ୍ୟ କର। Help me. ମୋତେ ସାହାଯ୍ୟ କର। ଏଠି ବିସ୍ମୟ ସୂଚକର ଚିହ୍ନ ଦେଇଛି, କାହିଁକି ନା ଏ ଶବ୍ଦଟି ହେଉଛି, ଏ ସେଣ୍ଟେନ୍ସଟି ହେଉଛି, ଏ ବାକ୍ୟଟି ହେଉଛି ଗୋଟିଏ ବିସ୍ମୟ ସୂଚକ ବାକ୍ୟ। ମୋତେ ସାହାଯ୍ୟ କର, ସେଥିପାଇଁ ମୁଁ ଏଠି ହେଲ୍ପ ମି ପାଖରେ ବିସ୍ମୟ ସୂଚକ ଚିହ୍ନ ଦେଇଛି। Help me. ବହୁତ ବହୁତ ଧନ୍ୟବାଦ। କ'ଣ? ବହୁତ ବହୁତ ଧନ୍ୟବାଦ। Thank you so much. Thank you so much. ଦେଖନ୍ତୁ, ପରବର୍ତ୍ତୀ ସେଣ୍ଟେନ୍ସ ହେଉଛି thanks million. Lakh lakh ଧନ୍ୟବାଦ। Thanks million. ଠିକ୍ ଅଛି। ପରବର୍ତ୍ତୀ ସେଣ୍ଟେନ୍ସ, ଏହାକୁ ବର୍ତ୍ତମାନ କର। Do it now. Do it now. ଏହାକୁ ବର୍ତ୍ତମାନ କର। Do it now. ପରବର୍ତ୍ତୀ ସେଣ୍ଟେନ୍ସ କ'ଣ ଅଛି ଦେଖନ୍ତୁ, ମୋ ସହିତ କଥା ହୁଅ। Talk to me. ମୋ ସହିତ କଥା ହୁଅ। Talk to me. ପରବର୍ତ୍ତୀ ସେଣ୍ଟେନ୍ସଟି ଅଛି ଆପଣମାନଙ୍କ ପାଇଁ, ମୁଁ ତୁମ ସହିତ କଥା ହେବାକୁ ଚାହେଁ। ଯଦି ଆପଣ କାହାକୁ କହୁଛନ୍ତି କି ମୁଁ ତୁମ ସହିତ କଥା ହେବାକୁ ଚାହେଁ, ଯଦି ଆପଣ କାହାକୁ ହ୍ୱାଟ୍ସଆପ୍ରେ ବି ମେସେଜ୍ କରୁଛନ୍ତି କି ମୁଁ ତୁମ ସହିତ କଥା ହେବାକୁ ଚାହେଁ, ମୋତେ ତୁମ ସହିତ କିଛି କଥା ହେବାକୁ ପଡ଼ିବ, ତ ସେଇ ସମୟରେ ଆପଣ କାହିଁକି ନା ଲେଖିପାରିବେ I want to talk to you. I want to talk to you. ଏଠି I want to talk with you ନେଇ ଲେଖିବନି। ତୁମ ସହିତ ତ ସହିତ ତ ଲାଗୁଛି, କିନ୍ତୁ ୱିଥ୍ ୟୁଜ୍ ହେବନି, ଏଠି ଟୁ ହେବ। କାହିଁକିନା ଆମେ କାହା ସହିତ କଥା ହେବାକୁ ଚାହୁଁଛେ, ଆମେ କାହା ସହିତ ଯିବାକୁ ଚାହୁଁନି, ଆମେ କାହା ସହିତ କଥା ହେବାକୁ ଚାହୁଁଛେ। ତେଣୁ ଆମେ କହିବା I want to talk to you. I want to talk to you. ପରବର୍ତ୍ତୀ ସେଣ୍ଟେନ୍ସଟି ହେଉଛି ମୁଁ ତୁମ ସହିତ କଥା ହେବାକୁ ଚାହେଁ। I want to repeat. ପରବର୍ତ୍ତୀ ସେଣ୍ଟେନ୍ସଟି ହେଉଛି ଏହାକୁ ଏଠାକୁ ଆଣ। ଏହାକୁ ଏଠାକୁ ଆଣ। Bring it here. କ'ଣ କହିବା ଆମେ? Bring it here. ପରବର୍ତ୍ତୀ ସେଣ୍ଟେନ୍ସ ହେଉଛି ଅଧିକ ସ୍ମାର୍ଟ ହେବାକୁ ଚେଷ୍ଟା କର ନାହିଁ। ଅଧିକ ସ୍ମାର୍ଟ ହେବାକୁ ଚେଷ୍ଟା କର ନାହିଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ପାଖରେ ଯେଉଁ 8 10ଟି ସେଣ୍ଟେନ୍ସ ଅଛି, ଏଇସବୁ ସେଣ୍ଟେନ୍ସ ଗୁଡ଼ିକ ଆପଣ ଯେବେ କାହାକୁ ମେସେଜ୍ କରୁଛନ୍ତି, କେବେ କାହା ସହିତ କମ୍ୟୁନିକେଟ୍ କରୁଛନ୍ତି, ସେଇ ସମୟରେ ବହୁତ ହି ଜରୁରୀ ପଡ଼ିବ। କାହିଁକି ନା ଇଏ ଅଧିକ ଛୋଟ ନୁହେଁ କି ଅଧିକ ଲମ୍ବା ନୁହେଁ, ମିଡ଼ିୟମ୍ ସାଇଜ୍ର ସେଣ୍ଟେନ୍ସ ଆଣିଛି, ଯେଉଁଟାକି ଆମର ହ୍ୱାଟ୍ସଆପ୍ ଚାଟିଂ କିମ୍ବା କୌଣସି କଥା ହେଲା ବେଳେ, କମ୍ୟୁନିକେଟ୍ କଲାବେଳେ ଆମେ ଏହି ଜିନିଷ ଗୁଡ଼ିକୁ, ଏ ସେଣ୍ଟେନ୍ସ ଗୁଡ଼ିକୁ ୟୁଜ୍ କରିପାରିବା। ବଢ଼ିଆ ବଢ଼ିଆ ସେଣ୍ଟେନ୍ସ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପରବର୍ତ୍ତୀ ସେଣ୍ଟେନ୍ସ। ଅଧିକ ସ୍ମାର୍ଟ ହେବାକୁ ଚେଷ୍ଟା କର ନାହିଁ। ତାକୁ ଆମେ କିପରି ଭାବରେ କହିବା? Don't try to act smart. Don't try to act smart. ଠିକ୍ ଅଛି। ପରବର୍ତ୍ତୀ ସେଣ୍ଟେନ୍ସ ହେଉଛି ନିଜ ପରାମର୍ଶକୁ ନିଜ ପାଖରେ ରଖ। ଜାଣିପାରିଲ? ବୁଝିଲ? ଆମେ ଯଦି କାହାକୁ କହୁଛେ କି କେହି ଜଣେ ଆମକୁ ନା ପରାମର୍ଶ ଦେଉଛି, ତ ଆମେ ତାକୁ କହୁଛେ ତୁମ ନିଜ ପରାମର୍ଶ ନା ନିଜ ପାଖରେ ରଖ, ବୁଝିଲ, ମୋତେ ଦେବା ଦରକାର ନାହିଁ। ତ ସେଇ ସମୟରେ ଆମେ ଏଇ ସେଣ୍ଟେନ୍ସକୁ ୟୁଜ୍ କରିପାରିବା, Keep your advice to yourself. Got it? Keep your advice to yourself. ନିଜର ପରାମର୍ଶକୁ ନିଜ ପାଖରେ ରଖ, ବୁଝିଲ? Got it? ବୁଝିଲ? Got it? ଦେଖିବା ସେକେଣ୍ଡ ସେଣ୍ଟେନ୍ସଟି କ'ଣ ଅଛି। ତୁମେ ସେମିତି କିଛି କରିବ ନାହିଁ। କ'ଣ ଅଛି? ତୁମେ ସେମିତି କିଛି କରିବ ନାହିଁ। You don't do anything of the kind. You don't do anything of the kind. ଠିକ୍ ଅଛି। ପରବର୍ତ୍ତୀ ସେଣ୍ଟେନ୍ସ ହେଉଛି ଧୈର୍ଯ୍ୟ ଧର। Have patience. ଧୈର୍ଯ୍ୟ ଧର। Have patience. ପରବର୍ତ୍ତୀ ସେଣ୍ଟେନ୍ସ ହେଉଛି ମୋର ସମୟ ନଷ୍ଟ କର ନାହିଁ। ମୋର ସମୟ ନଷ୍ଟ କର ନାହିଁ। Don't waste my time. କ'ଣ ଅଛି? Don't waste my time. ପରବର୍ତ୍ତୀ ସେଣ୍ଟେନ୍ସ, ଏ ଆମର ଶେଷ ସେଣ୍ଟେନ୍ସ ଥିଲା, ଯେଉଁଟାକି ଥିଲା ମୋର ସମୟ ନଷ୍ଟ କର ନାହିଁ। ତେଣୁ ସମୟ ବହୁତ ମୂଲ୍ୟବାନ। ସମୟ, କାହାରି ବି ସମୟ ଆମେ ନଷ୍ଟ କରିବା ଦରକାର ନାହିଁ, ନିଜର ବି ସମୟ ନଷ୍ଟ କରିବା ଦରକାର ନାହିଁ, କାହିଁକି ନା ସମୟ ବହୁତ ମୂଲ୍ୟବାନ। ଯେତେବେଳେ ସମୟ ଚାଲିଯାଏ, ସେତେବେଳେ ଆମକୁ ସମୟର ମୂଲ୍ୟ ଜଣାପଡ଼ିଥାଏ। ତ ଏତିକିରେ ମୋର ଭିଡ଼ିଓ ଶେଷ ହେଉଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ ଦେବେ। ଆଜି ପାଇଁ ଏତିକି। ଧନ୍ୟବାଦ। Thank you. Take care. Bye bye.